ପାଇଁ କିଛି ଅଛି ନା ଆଉ? ମୀନ ରାଶି ନା ମୀନ ଲଗ୍ନ? ନାଇଁ, ଆପଣ ଆପଣଙ୍କ ପୁଅର ଜାତକ ବିଷୟରେ କଣ ଜାଣିଛନ୍ତି? ଲଗ୍ନ କଣ, ରାଶି କଣ? ଲଗ୍ନ କଣ, ରାଶି କଣ? ଲଗ୍ନ ମୀନ ଲଗ୍ନ, ମୀନ ରାଶି ହେଲା। ଓକେ, ଆଉ ଥରେ 7 ଜୁଲାଇ 2004, 11:10 PM, 11:10 PM। Time ଠିକ ଅଛି ତ? ଓକେ, ଠିକ ଅଛି। 11:10 PM ହୁଏ ନା AM ହୁଏ? PM, ରାତି ଠିକ। ଓକେ, ଯଦି ଟାଇମ୍ ଆଉ ଡେଟ୍ ଠିକ ଦେଇଛନ୍ତି ଆଉ ଏଇଟା ଅଟେ, ତାହେଲେ 100% ମୀନ ରାଶି, ମୀନ ଲଗ୍ନ ହେଲା। ବୟସ କେତେ ହେଲା ଛୁଆର? କଣ ପାଠ କଣ ପଢୁଛି? କଣ ହେଲା ରିଜଲ୍ଟ? ହୁଁ ହୁଁ ଓକେ, ଗୁଡ୍। ତାହେଲେ ଆପଣ ଭାଗ୍ୟବାନ, ସେ ବି ଭାଗ୍ୟବାନ ହେଲା। ଏଇଠି ମାନେ ମୁଁ ଯେତେବେଳେ +2 ଦଉଥିଲି, ମୋର ଶନି ସାଢେ ସାତି ପଡିଥିଲା। ହଁ, ମୁଁ ଜାଣିଛି ସେ କଷ୍ଟଟା କଣ, ସେ ପୀଡ଼ାଟା କଣ। ଷ୍ଟୁଡେଣ୍ଟ ଲାଇଫରେ ଶନି ସାଢେ ସାତି କେମିତିଆ କଷ୍ଟ ହୁଏ, ସେଟା ମତେ ଜଣାଅଛି। ଯଦି ତାପରେ ବି ଯଦି ପୁଅ 70% କ୍ରସ୍ କରିଦେଇଛି, ତାହେଲେ ଆପଣ ବି ଭାଗ୍ୟବାନ, ପୁଅ ବି ଭାଗ୍ୟବାନ। ଭେରି ଗୁଡ୍, ସାବାସ, thank you, ସାବାସ, କିଛି କହିବାର ନାହିଁ। ଠିକ ଅଛି। ଏବେ ଯେହେତୁ ମୀନ ରାଶି ଅଟେ, ୟା ପରେ ନ୍ୟାଚୁରାଲି ଟ୍ରବଲ ପିରିୟଡ଼ ତ ଆସିବ, ଟ୍ରବୁଲେନ୍ସ ତ ଆସିବ। ଠିକ ଅଛି। ଆଉ ଯେତେବେଳେ ପରିବାରରେ ଯେତିକି ମେମ୍ବର ଅଛନ୍ତି, ସେତିକି ମେମ୍ବରରୁ ଯଦି 50% ଉପରେ ଶନି ସାଢେ ସାତି ଲାଗିଲା, ତାହେଲେ ଜାଣିବେ ଯେ ପୁରା ପରିବାରଟା ଘାଣ୍ଟି ପିଟି ହବ। ଆପଣ ଏ ଯେ ମକର ରାଶି, ଶନି ସାଢେ ସାତି ଲାଷ୍ଟ ଫେଜ୍, ପୁଅ ମୀନ ରାଶି, ଶନି ସାଢେ ସାତି ଫାଷ୍ଟ ଫେଜ୍। ତ ଏଇଠି ବାପକୁ ବି କଷ୍ଟ ହେଇଥାଏ। ଠିକ ଅଛି। ଆଉ ଯେତେବେଳେ ଶନି ଜନ୍ମ ନକ୍ଷତ୍ରକୁ ଯିବ, ବାପା ପାଇଁ ଟିକେ ବିପଦପୂର୍ଣ୍ଣ ଥାଏ। ତ ପୁଅ ଯଦି ବଡ ପୁଅ, ଏଇଟା ବଡ ପୁଅ ନା ସାନ ପୁଅ? ବଡ ପୁଅ ଯଦି ଅଟେ, ତାହେଲେ ଆପଣ ବର୍ତ୍ତମାନ ଠାରୁ ପ୍ରତିଦିନ ଯୋଗାସନ ପ୍ରାଣାୟାମ କରନ୍ତୁ। ଦୋକାନୀ ତେଲ, କିଣା ତେଲ ଖାଆନ୍ତୁନି, ପେଡା ତେଲ ଖାଆନ୍ତୁ। ଆପଣଙ୍କର ବି ଜାତକ ଦେଖିଛି, ମୁଁ ଜାଣିଛି କଣ ପ୍ରୋବ୍ଲେମ ଥିଲା, କଣ ଟ୍ରବୁଲ, କୋଉଠି କଣ ଅଛି, ସବୁ କଥା ଗୁଡାକ ଖୋଲିକି କୁହାଯାଏନି। କିନ୍ତୁ ପୁଅର ଜାତକ ଦେଖିଲା ପରେ ଏବେ ଏଇ କଥା ଗୁଡାକ ଆପଣଙ୍କୁ କହୁଛି। ସବୁଠୁ ବେଶୀ ଚେଷ୍ଟା କରନ୍ତୁ ସାଲାଦ ଖାଇବା ପାଇଁ, କଞ୍ଚା ପନିପରିବା ଖାଇବା ପାଇଁ। ଛଣା ଭଜା ତେଲ, ମାଛ, ମାଂସ, ଅଣ୍ଡା ଇତ୍ୟାଦିରୁ ପରହେଜ କରନ୍ତୁ। ଚେଷ୍ଟା କରନ୍ତୁ ଯେ ଯେତେ ପାରିବେ ଭଲ ଭାବରେ ଶାନ୍ତିପୂର୍ଣ୍ଣ ଆସନ ପ୍ରାଣାୟାମ କରିବା ପାଇଁ। ବ୍ୟାୟାମ, ଏକ୍ସରସାଇଜ, ମର୍ଣ୍ଣିଂ ୱାକକୁ କୌଣସି କଣ୍ଡିସନରେ ଢିଲା କରନ୍ତୁ ନାହିଁ। ଯେତେ ପାରିବେ ହୋଟେଲ ଫୁଡ ଆଉ ଇତ୍ୟାଦି ଇତ୍ୟାଦି ରାଜସିକ ତାମସିକ ଭିତରେ ଯାହା ଖାଦ୍ୟ ଆସେ, that two ସିଙ୍ଗଡ଼ା, ଆଳୁଚପ, ବରା, ଚାଉମିନ, ମଞ୍ଚୁରିଆନ, ଚାୟ ସମୟ ଦୂର ରଖ। ବିଡ଼ି, ସିଗାରେଟ, ମାଛ, ମାଂସ, ଅଣ୍ଡାଠୁ ଆରମ୍ଭ କରିକି ମଦ, ଦାରୁ ପର୍ଯ୍ୟନ୍ତ ଏ ସମସ୍ତ ପ୍ରକାର ତାମସିକ ରାଜସିକ ଆହାର 100 ଟୁ 100% ପରିତ୍ୟଜ୍ୟ, ଯଦି ଆଗାମୀ ସମୟରେ ଭଲରେ ରହିବାକୁ ଚାହୁଁଛନ୍ତି। ଆଉ ଆପଣଙ୍କର ଆୟୁ ବଳ ଜରୁର ଅଛି, ମୋର ମନା ନାହିଁ। କିନ୍ତୁ ପୁଅର ଯେତେବେଳେ ଜନ୍ମ କୁଣ୍ଡଳୀରେ ଶନି ଯେତେବେଳେ ଜନ୍ମ ନକ୍ଷତ୍ରରେ ଗୋଚର କରିବ ମୀନ ରାଶିର, ସେତେବେଳେ ଶନି ଗୋଚରେ, ଜନ୍ମ ନକ୍ଷତ୍ରେ ଶନି ଗୋଚରେ ପିତା ପୁତ୍ର ବହୁତ ଗୋଟେ କଷ୍ଟ, ଦୁଃଖ, ପୀଡ଼ା ଇତ୍ୟାଦି ଭବେତ ବୋଲି ଲେଖା ହେଇଛି ହେଲା। ଆଉ ପୁଅର ଯୋଉ ନକ୍ଷତ୍ର ହଉଛି ଚତୁର୍ଥ ପଦ, ପୂର୍ବ ଭାଦ୍ରପଦ, ମୀନ ରାଶି। ଠିକ ଅଛି। ଆଣ୍ଡ the ପୂର୍ବ ଭାଦ୍ରପଦ ନକ୍ଷତ୍ର ବର୍ତ୍ତମାନ ଶତଭିଷାରେ ଚାଲିଛନ୍ତି ଶନି ବାବା। ତାପରେ ମୀନ ରାଶିକୁ ଇନ୍ କରିବା ବେଳେ ନ୍ୟାଚୁରାଲି ବାପା ପାଇଁ ଟିକେ କଷ୍ଟକର ହବ, ଯନ୍ତ୍ରଣାଦାୟକ ହବ। କ'ଣ ହବ ସେଇଟା କହୁନି ଆପଣଙ୍କୁ, ଯେତିକି କଥା କହିଲି ସେଇଠୁ ଆପଣ ବୁଝିଯିବେ। ଆଉ ସେଇଟା ଆଉ ବର୍ଷେ ପରେ ପରେ ଷ୍ଟାର୍ଟ ହେଇଯିବ। ଠିକ ଅଛି। ବର୍ତ୍ତମାନ ଶନିର ଗୋଚରର କଣ୍ଡିସନଟା ହେଉଛି, ଦେଖନ୍ତୁ, 3 ଡିଗ୍ରୀ ମାନେ ୟା ପରେ ଶତଭିଷା, ଶତଭିଷା ପରେ ପରେ ଶନି ବାବାଙ୍କର ନେକ୍ସଟ ନକ୍ଷତ୍ର ପରିବର୍ତ୍ତନ ଆରମ୍ଭ ହେଇଯିବ। ଠିକ ଅଛି। ଓ ଉତ୍ତରା ଭାଦ୍ରପଦ ଆଣ୍ଡ, ହଁ, ଉତ୍ତର ଭାଦ୍ରପଦ ନକ୍ଷତ୍ର, ୟେସ୍, ଉତ୍ତର ଭାଦ୍ରପଦ। ଠିକ ଅଛି। ଲଗ୍ନ is Uttara Bhadrapada, Chandrama is also Uttara Bhadrapada, ଆଉ ଫୋର୍ଥ, ଚତୁର୍ଥ ଚରଣ। ତ ନିହାତି ଆଉ ବର୍ଷେ ଦେଢ଼ ବର୍ଷ। ତେଣୁ ଆପଣଙ୍କୁ ନିଜର ହେଲ୍ଥ ପ୍ରତି ବେଶୀ ସାବଧାନ ରହିବା ଦରକାର ହେଲା। This is the first thing. Second part of your child kundali, ଯେହେତୁ ଆପଣଙ୍କର ପୁଅର ଚନ୍ଦ୍ରମା ଏବଂ ଲଗ୍ନ ପରେ ସବୁ ଗ୍ରହ ବସିଛନ୍ତି ଏବଂ ରାହୁ ଆଉ କେତୁ ମଝିରେ ଯେହେତୁ ସବୁ ଗ୍ରହ ବସିଲେ, that is called କାଳସର୍ପ ଯୋଗ। ହାଲାକି ଅଫିସିଆଲ କ୍ଲାସିକାଲ ଟେକ୍ସଟରେ କାଳସର୍ପ ଯୋଗ ବିଷୟରେ କିଛି ବି ଲେଖା ହେଇନି, କିନ୍ତୁ କାଳସର୍ପ ଯୋଗରେ ଯିଏ ଜନ୍ମ, ତା ଲାଇଫରେ ବହୁତ ଗୁଡେ ସମସ୍ୟା ଆସେ। ୟା ତ ତେନ୍ଦୁଲକର ଭଳିଆ ୱାର୍ଲଡରେ ଟପ୍ ହବ, ଐଶ୍ୱର୍ଯ୍ୟା ରାୟ ଭଳିଆ ଟପ୍ ହବ, ଇନ୍ଦିରା ଗାନ୍ଧୀ ଭଳିଆ ଟପ୍ ହବ, ୟା ତ ଜିରୋରେ ରହିବ। ଦିଟାରୁ ଗୋଟେ ରାସ୍ତା। ଠିକ ଅଛି। କାଳସର୍ପ ମାନେ ଖରାପ ନୁହଁ, କିନ୍ତୁ ଏକ୍ସଟ୍ରିମିଷ୍ଟ ଥାଆନ୍ତି। ଯଦି ଖରାପ ରାସ୍ତାରେ ଗଲେ ତାଙ୍କୁ ରିକଭରି କରିବାଟା ବହୁତ ମୁସ୍କିଲ। ତେଣୁ ବେଳହୁଁ ୟାଙ୍କୁ କିଛି ଆଧ୍ୟାତ୍ମିକ ମାର୍ଗରେ ପକେଇଦେବା ଉଚିତ। ଆଉ ଯଦି ବେଳହୁଁ ତାଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଫିଲ୍ଡରେ ପକେଇଦେଲେ, ତାହେଲେ ଆଟଲିଷ୍ଟ ଜାଣିପାରିବେ ଯେ ସେମାନେ ଫସି ମାନେ କଷ୍ଟରେ ବାହାରିବାର ଉପାୟଟା କ'ଣ। ଏବଂ ଯାହାର ଲଗ୍ନ ରାଶି ଏକ ଥାଏ ନା, ତ ତାଙ୍କ ପାଇଁ ମାନେ ଏଇ ଗ୍ରହ ସ୍ଥିତି ଗୁଡାକ ଡବଲ ଡବଲ, ୟା ତ ଲସ୍ ତ ଡବଲ, ପ୍ରଫିଟ ତ ଡବଲ। ଇଏ ଯଦି ଧରନ୍ତୁ କୌଣସି ଜାଗାରେ ଜୁଆ ଖେଳିଲା କି ପାଠ ପଢିଲା ତ ବହୁତ ଭଲ ପଢିଲା, ଖରାପ ପଢିଲା ମାନେ ଖୁବ ଖରାପ ପଢିଲା। କାହିଁକିନା ଫାଷ୍ଟ ତାଙ୍କୁ 50 ନମ୍ବର ତ ସେଇଠି, 50 ନାହିଁ, 60 ନମ୍ବର ତ ସେଇଠି ମିଳିଯାଏ। ସେଠି ଆଉ ମାଇନସ୍ ପ୍ଲସ୍ ନଥାଏ, ଡାଇରେକ୍ଟ ପ୍ଲସ୍ ଥିବ ସେଠି। ୟା ତ ମାଇନସ୍ ଥିବ ତ ପୁରା ମାଇନସ୍ ଥିବ। ମୁଁ ଯୋଉଟା କହୁଛି ବୁଝିପାରିବେନି, ଟିକେ କ୍ରିଟିକାଲ କଥାଟା କହୁଛି। ଯେମିତି ଗୋଟେ ଉଦାହରଣ ଦଉଛି ଯେ ବର୍ତ୍ତମାନ ଏଇ ବାବାଙ୍କର ଲଗ୍ନରୁ ଶନିଙ୍କର ପରିସ୍ଥିତି 1, 2, 3, 4, ବକରୀ ଶନି ଚତୁର୍ଥ ସ୍ଥାନରେ ହେଲା। ତ ସୁଖେଶ ଘରେ ଦୁଃଖେଶ, ସୁଖର ଘରରେ ଚତୁର୍ଥ ସ୍ଥାନ ସୁଖ, ଭୂମି, ଭବନ, ବାହନ, ମାତା, ମନ, ସୁଖ। ତ ସୁଖର ଘରେ ଶନି ହେଲେ ଦୁଃଖେଶ। अब ଲଗ୍ନ ଆଉ ଚନ୍ଦ୍ର ଦୁଇଟାରୁ 30 30 ନମ୍ବର ମିଳିଗଲା, 60% ହେଲା। ଓକେ, ଏବେ କହିବା ଯେ ଏଇ ଲୋକର ପରାକ୍ରମ, କମ୍ୟୁନିକେସନ, ଏଇ ଲୋକର ଛୋଟ ଭାଇ ଭଉଣୀ, ଏଇ ଲୋକର ପଡୋଶୀ ଘରେ ଶୁକ୍ର, ମାନେ ମଜା, ଆନନ୍ଦ, ମସ୍ତି, ସୁଖ, ଭୋଗ, ବିଳାସ ଇତ୍ୟାଦି କୋଉ ଘରେ ପଡିଛି ନା ତୃତୀୟ ଘରେ ପଡିଛି। କାହା ଘରେ ନା ସ୍ୱଗୃହୀ, ଶୁକ୍ର ସ୍ୱଗୃହୀ। ଗୁଡ, ସାବାସ। କେତେ ପରସେଣ୍ଟ? 60% ପ୍ଲସ୍ ହେଇଗଲା। 60% ନମ୍ବର ଡାଇରେକ୍ଟ ମିଳିଗଲା। କଣ ଏ ବାବା, ତମେ ଯାହା କରୁଛ କର, ମୁଁ ମଜାରେ ରହିବା ଲୋକ। ତମେ କେତେ ଦୁଃଖରେ ଥାଉଛ ଥାଅ, ମୋର ଯାଏ ଆସେ ନାହିଁ, ମତେ ବ୍ରାଣ୍ଡ ଆଣିକି ଦିଅ। ଠିକ ଅଛି। ତମେ ଦୁଃଖରେ ଥାଅ, କଷ୍ଟରେ ଥାଅ, ତମ ପକେଟରେ ପଇସା ଅଛି ନାଇଁ, ବାବା ବାହା କର, ଆଣେ ଦେ, ମୋଟା ମତେ ଦେ। ହଁ, I am busy in happiness. My effort in my life is this. Communication very sharp. କାହାକୁ ବି ବୁଝେଇକି ସମଝେଇ ଦେବା ଲୋକ। ସେକେଣ୍ଡ ହାଉସ ରାହୁ, ବାଣୀ ସ୍ଥାନରେ ରାହୁ, ଚନ୍ଦ୍ରମା ଠାରୁ ବି ଲଗ୍ନ ଠାରୁ ବି। ଓକେ, ତ କଣ କୁହାଯିବ? ଯଦି ଗୋଟେ ଘରେ ଥାନ୍ତା 50% କୁହାଯାଇ, 30% କୁହାଯାଇଥାନ୍ତା, ଏଇଠି 60% ପ୍ଲସ୍। କଣ କାହାକୁ ବି କଥାରେ ଭୂତେଇ ଦେବାର ଦମ ରଖିଛି। ଆଉ ଯଦି ମୁଡ୍ ହେଲା, କାହାକୁ ଏମିତି ଦିପଦ କଥା କହିବ ଯେ ତା ଜୀବନରେ ଭୁଲି ପାରିବନି, ସୁମରୁଥିବ ଗୋଟେ ଡାଇଲଗରେ, ବୁଝିପାରିଲେ? ହଁ, ତ जब जैसा तब तैसा करने का क्षमता और दम रखता है। ଗୁଡ୍ ଥିଙ୍ଗ। ଧନ ଘରେ ରାହୁ ବମବମେଇକି ଦିଏ, ଆଉ ନେଲା ବେଳେ ବି ବମବମେଇକି ନେବ, ଠିକ ଅଛି। ସୋ ଅଷ୍ଟମରେ କେତୁ, ତ 90% ଚାନ୍ସେସ୍ ଯଦି ରଙ୍ଗ ଡାଏଟ୍ ଆଇଟମ୍ କଲା, ଦେନ୍ ମଳକଣ୍ଟକ, fistula, constipation or any surgery or operation in ଗୁପ୍ତାଙ୍ଗ chances is there. ଏବେ ନାହିଁ, ତାର ଦଶା ଅନ୍ତର୍ଦଶା ବୟସ ହେଲା। ତ ଏଠି କଣ ହୁଏ ନା, ଯାହାର ରାଶି ଲଗ୍ନ ଗୁଡ୍, କାହିଁକି ନା 100% ଗୋଟେ ଜିନିଷକୁ ଆପଣ ଫଳିତ କରିଦଉଛନ୍ତି ଯେ ରାଶିରୁ ବି ଲଗ୍ନରୁ ବି ଯେହେତୁ ଏଇଟା ବସିଛି, ତେଣୁ ଏଠି ଗୁଡ୍। ଏବେ ଦେଖନ୍ତୁ, 1, 2, 3, 4, 5, 6, ଷଷ୍ଠ ସ୍ଥାନରେ ରଜା ଘରେ ଗୁରୁ ବୃହସ୍ପତି, ଶକଟ ଯୋଗ, ଠିକ ଅଛି। ୟାଙ୍କର ଲାଇଫରେ କଣ ହବ, ଯେତେବେଳେ ଗୋଟେ ରୋଗ ରିପୁ ଋଣ ଘରେ ଗୋଟେ ଶୁଭ ଗ୍ରହ, ଭଦ୍ର ଗ୍ରହ ବସିଲା, ଏମାନେ ଲାଇଫରେ ସହଜେ ଶତ୍ରୁମାନଙ୍କୁ ମାନେ ଥ୍ରଷ୍ଟ ଏନର୍ଜି ଦେଇପାରନ୍ତିନି। କ୍ରୁରଲି ଏମାନଙ୍କର କଣ୍ଟ୍ରୋଲ ହୁଏନି। ଲାଇଫରେ ଶତ୍ରୁ ବଢନ୍ତି, ଲାଇଫରେ ରୋଗ ବି କେବେ କେବେ କେତେବେଳେ କେତେବେଳେ ତା ଦଶା ଅନ୍ତର୍ଦଶାରେ ବଢେ, ଋଣ ବି ବଢିଯାଏ। ଆଣ୍ଡ ସକଟ ଯୋଗରେ ଉପରକୁ ଲୋକ ବଢିଥିବ, ଏକଦମ ଟପକୁ ଶକଟ ଗାଡି ଚକ ଭଳିଆ ଉପରେ ଯିବ, ଆଉ ଯଦି ତଳକୁ ଖସିଲା ତାହେଲେ ଜିରୋ ଜିରୋ ହେଇକି ଆସିକି ଖସିବ, ବୁଝିପାରିଲେ? ହଁ, ତ ଅପ୍ ଆଣ୍ଡ ଡାଉନ। ବଟ୍ ଗୋଟେ ଫାଇଦା ଯେ ଯୋଉଦିନ ପଡିବ ସେ ଉଠିବ ବି। ଆଜି ସକାଳେ ସେମିତିଆ ଗୋଟେ ସକଟ ଯୋଗ ବାଲା ଆସିକି ଯାଇଛି। ମାନେ ଯେତେବେଳେ ଆସିଥିଲା କାନ୍ଦି କାନ୍ଦିକି ଆସିଥିଲା ଆଜିଠୁ 3 ବର୍ଷ ପୂର୍ବେ। ମୁଁ କହିଲି ଡରିବାର ନାହିଁ, ଏଇ ଆସିଯାଉଛି ଟାଇମ, ବଢିବୁ। ଏବେ ଉପରକୁ ଉଠିଲାଣି। ଆଜି ମିଠା ପିଠା ଧରିକି ଆସିଥିଲା, କହିଲେ ଆପଣ ଠିକ କହିଥିଲେ, ଠିକ ଅଛି। ତେଣୁ it is up and down life, it is not a sustainable life. ବହୁତ ବହୁତ କମେଇବ, ବହୁତ ଜିରୋ ହବ, ବହୁତ କମେଇବ, ବହୁତ ଜିରୋ ହବ, ବହୁତ କମେଇବ, ବହୁତ ଜିରୋ ହବ। ଆଉ ଏଇଟା ସାଇକେଲ ହିଁ ଚାଲିଥିବ ତା ଲାଇଫରେ। ଆପଣ କେତେବେଳେ ବି କହିବେନି ଯେ ଏ ଲୋକଟା ଏକଦମ ସଷ୍ଟେନେବଲ, ଗୋଟେ ଚେୟାରରେ ବସେଇଦେଲେ ଜୀବନ ସାରା ବସିକି କମେଇବ ଖାଇବ, ନୋ ଚାନ୍ସ। ଆଜି ଏଇଠି କଣ ହୁଏ, ମେଣ୍ଟାଲି ଫ୍ଲକ୍ଚୁଏଟ। ଆଜି ତାର ଆପଣଙ୍କର ଭୁବନେଶ୍ୱରରୁ ଗୋଟେ ବହୁତ ବଡ ରିନାଉଣ୍ଡ ପ୍ରଫେସର ଗୋଟେ କଲେଜର, ନାଁ ନଉନି, ଏଇ 8-10 ଦିନ ତଳେ ଆସିଥିଲେ, ତାଙ୍କର ବି ଭିଡିଓ ଦେଇଛି। ପୁଅଟା ହାଇଲି ଏଜୁକେଟେଡ but ମଦ ପିଇକି ସ୍ପଏଲ ହେଇଯାଇଛି। 5 ଲକ୍ଷ ଟଙ୍କାର କ୍ୟାମେରା ଧରିକି ବୁଲୁଛି, ହେଲା, 5 ଲାକ୍ସର କ୍ୟାମେରା ଧରିକି ବୁଲୁଛି, ବଟ୍ ଭେରି ନଲେଜିୟସ୍, ସୁପର ନଲେଜିୟସ୍। କଣ ହେଲା, ମାସ୍ ଏନର୍ଜିକୁ କଣ୍ଟ୍ରୋଲ କରିପାରିଲାନି, ତା ବଡିର ଗ୍ରହର ଏନର୍ଜିକୁ କଣ୍ଟ୍ରୋଲ କରିପାରିଲାନି। ତ ଇଏ ଯଦି ଛୋଟବେଳୁ ବର୍ତ୍ତମାନ ଠାରୁ ତାକୁ ସେ ଟ୍ରେନିଂ ଦେଇପାରିଲେ ଯେ ତୋର ଏଇଭଳିଆ ଲାଇଫରେ କଣ୍ଡିସନ ଅପ୍ ଆଣ୍ଡ ଡାଉନ ଆସିବାର ଅଛି ଆଣ୍ଡ ତତେ ଏଇ ଟ୍ରେନିଂଟା ନେବା ଦରକାର ବର୍ତ୍ତମାନ ଠାରୁ, ସ୍ପିରିଚୁଆଲ ଟ୍ରେନିଂ ଯୋଉଟା ଆମେମାନେ ଏଠି ଅର୍ଗାନାଇଜ କରୁ ଛୁଆମାନଙ୍କର, ତୁ ଯଦି ଟ୍ରେନିଂ ନେବୁ, ଆଟଲିଷ୍ଟ ଯେତେବେଳେ ଲାଇଫରେ ଡାଉନଫଲ୍ ହେବ ସେତେବେଳେ ମେଣ୍ଟାଲି ହାରିବୁନି ଏବଂ ତୁ ସଷ୍ଟେନେବଲ ହେଇଯିବୁ। ତେଣୁ ଏଠି ସେମିତି କିଛି ପ୍ରୋବ୍ଲେମ ନାହିଁ ଯେ ଗୋଟେ ଲୋକ ମାନେ ଯେତେ ନେଗେଟିଭ କଣ୍ଡିସନ ଥାଉ ସେ ପାର ଆଉଟ ହବନି ବୋଲି, ହେଇପାରିବ। ବଟ୍ ପ୍ରୋବ୍ଲେମ କଣ, ଆମେ ତାଙ୍କୁ ସେ ଜ୍ଞାନ ଦଉନୁ, ସେ ଶିକ୍ଷା ଦଉନୁ, ସେ ମାର୍ଗ ଦେଖାଉନୁ। ତ ଯାହା ଫଳରେ ଛୁଆମାନଙ୍କର ଲାଇଫରେ ଯେତେବେଳେ ଯେମିତି ଆଜି ଆପଣଙ୍କ ଅବସ୍ଥା ଅଟେ, ଆଜି ମକର ରାଶି ପ୍ରୋବ୍ଲେମ ଆରମ୍ଭ ହେଇଗଲା, ରାଉଁ ରାଉଁ ବୁଲୁଛନ୍ତି, କୁଆଡେ କଣ କରିବି, କଣ ରାସ୍ତା ଅଛି। ଯଦି ଆଗରୁ ସେଇଟା ଜାଣିଥାନ୍ତେ ଆଜି ଅବସ୍ଥା ହେଇନଥାନ୍ତା ନା। ଆଉ ବହୁତ ଲୋକ, ମୁଁ ବହୁତ ଲୋକକୁ ଭଗବାନଙ୍କ କୃପାରୁ, ମାଙ୍କ କୃପାରୁ ବଞ୍ଚେଇଛି। ସେମାନେ ଆଜି ମତେ କହନ୍ତି ଆପଣ ନଥିଲେ ଆମେ ଡୁବି ସାରିଥାନ୍ତୁ। ସେ ସମୟରେ ପ୍ରଥମରେ ମତେ ଗାଳି ଦଉଥିଲେ, ଏଇଟା ବେକାର କଥା ଗୁଡା କହୁଛି, କଣ ଆଷ୍ଟ୍ରୋଲୋଜି ଫାଷ୍ଟ୍ରୋଲୋଜି, ଗ୍ରହ ଫ୍ରହ ଗୁଡାକ ମିଛ କଥା। ବଟ୍ ଆଜିର କଣ୍ଡିସନରେ ଯେତେବେଳେ ସେମାନେ ଜେଲ୍ ଯାଇନାହାନ୍ତି, ପଇସା ବଞ୍ଚି ଯାଇଛି, ସେଭ୍ ହେଇଯାଇଛନ୍ତି, ତ ଆଜି ଗଲେ ମୁଣ୍ଡିଆ ମାରନ୍ତି ମତେ, ପାଦ ଧୋଇ ଦିଅନ୍ତି। ସେତେବେଳେ ତାଙ୍କୁ କଷ୍ଟ ହଉଥିଲା ସେଇ ଜିନିଷଟା। ଆମେ ଯେହେତୁ ସଞ୍ଜୟ ଲୋକ, ଟିକେ ଦୂରକୁ ଦେଖିପାରୁ, ତେଣୁ ସେତେବେଳେ ସେମାନେ ସେଭ୍ ହେଇଯାଇଥିଲେ, ବୁଝିପାରିଲେ ନା? This is the fact. ତେଣୁ ଏଠି ଆପଣଙ୍କ ପୁଅ ବିଷୟରେ ଓରିଡ୍ ହେବାର କିଛି ବି ନାହିଁ। ଏମିତି କୌଣସି ଗୋଟେ ସିଭିୟର କଣ୍ଡିସନ ଯୋଉଠି ବହୁତ କିଛି ଖରାପ ହବ ହଁ, ଏଇଟା କୁହାଯିବ ଯେ ମଙ୍ଗଳ ଏଇଠି ନିଚସ୍ଥ ଅବସ୍ଥାରେ ଅଛି ଏବଂ କୌଣସି କଣ୍ଡିସନରେ ଗୋଟେ ନୀଚ ଭଙ୍ଗଟେ ତିଆରି ହଉନାହିଁ। ତେଣୁ ଏଇଠି କଣ ହବ, କ୍ରୋଧ ବହୁତ ରହିବ, କିନ୍ତୁ କ୍ରୋଧକୁ ପ୍ରକଟ କରିପାରିବନି। ଇଣ୍ଟରନାଲ ଇଗୋଇଷ୍ଟିକ ଏନର୍ଜି ଜିରୋ ହେଇଯାଏ।
ଏଇ ନେଗେଟିଭ ଇଗୋଇଷ୍ଟିକ ଏନର୍ଜି ଖତମ, ମରିଗଲା। ତା ମାନେ କଣ? ପଜିଟିଭ ଏନର୍ଜି ଯାହା। ତ ଏଇ ଜାଗାରେ ଯୋଉଟା ନେଗେଟିଭ, ସେଠି ପଜିଟିଭ ବି ରହିବ। ଏମିତି ଲୋକଙ୍କର ଲାଇଫରେ ଜମି ଜୁମା ମାଲି ମକଦ୍ଦମାରେ ବହୁତ ଗୁଡେ ସମସ୍ୟା ହେବାର ସମ୍ଭାବନା ଥାଏ। ଠିକ ଅଛି, କାହିଁକିନା ମଙ୍ଗଳ ହେଲା ଭୂମିର କାରକ। ତ ବୁଦ୍ଧିମତାର ପରିଚୟ କଣ ଅଟେ ନା, ଏ ଲୋକଟାକୁ ୟା ନାଁରେ ଜମି ବାଡି ବେଶୀ ରଖିବାକୁ ଦେବେନି। ଠିକ ଅଛି, ଓନ୍ଲି ଯେତିକି ଏସେନ୍ସିଆଲ ସେତିକି ରଖିବେ। ଇଏ ଭଡା ପତ୍ର ଚକ୍କରରେ ରହିବ, ଭଡାବାଲା ୟାକୁ ଠକିକି ପଇସା ଖାଇବେ କିମ୍ବା ଦେବେନି କିମ୍ବା ଇଭିନ୍ ମାନେ ଟାଉଟରି କରିବେ ୟା ସହିତ। ମଙ୍ଗଳ ମଜବୁତ ଥାନ୍ତା, କହିଥାନ୍ତି ହଁ, ୟାକୁ ଜମି ବାଡି ଘର ଲଗା ଏକଦମ, ସେ ତାଗଦା କରିକି ପଇସା ନେଇକି ପଳେଇ ଆସିବ। ଏମାନେ ସେଇ ଜିନିଷଟା କରିପାରନ୍ତିନି, କ୍ରୂର ହେଇପାରନ୍ତିନି। ଯୋଉ କ୍ରୂରତା ରହିବା କଥାଟା ସେ ଜାଗାରେ ଏଠି ହୁଏ ନାହିଁ। Correct? This is the basic thing. ଆଉ ବାକି ଯୋଉ ବାହାଘର ଆଉ, ହଁ, କୁହନ୍ତୁ କୁହନ୍ତୁ, କୁହନ୍ତୁ। ଗୁଡ୍, କରେକ୍ଟ। ବର୍ତ୍ତମାନ ଯେହେତୁ ସେ +2 ପାସ୍ କଲା, ଗୁଡ୍ ନମ୍ବର ନେଇକି ପାସ୍ କଲା, ଶିକ୍ଷା ଘରକୁ ଯଦି ମୁଁ ବର୍ତ୍ତମାନ ଦେଖିବି, education and higher education is the ninth house and fifth ହାଉସକୁ ଯଦି ମୁଁ ଦେଖିବି ଆଣ୍ଡ that's ତାକୁ ନେଇକି କ୍ୟାରିୟର, ଓକେ, ତା ବେସରେ କ୍ୟାରିୟରର ଅଧିପତି 10th house Lord ତା ପାଖରୁ ଯାଇଛି 1, 2, 3, 4, 5, 6, 7, 8, 9, 9 to 9, good house, ଠିକ ଅଛି, ଭଲ କଣ୍ଡିସନରେ ଅଛି। ଓକେ, ଆଣ୍ଡ କ୍ୟାରିୟର ହାଉସ୍ ଉପରେ ଯଦି ବିଚାର କରିବା, ତାହେଲେ କ୍ୟାରିୟର ହାଉସ୍ ଉପରେ ଗୁରୁର ଦୃଷ୍ଟି ଅଛି, 1, 2, 3, 4, 5। ଓକେ, ଯଦି ଯୋଉ ଲୋକର କ୍ୟାରିୟର ହାଉସ୍ ଉପରେ ଶୁଭ ଗ୍ରହର ଯଦି ଦୃଷ୍ଟି ପଡ଼ିଗଲା, ଦେନ୍ ନ୍ୟାଚୁରାଲି ବ୍ରାଇଟ୍ ଅଟେ କ୍ୟାରିୟର ତାର। ଓକେ, ସେଠି ଓରିଡ ହେବାର କିଛି ବିଷୟ ଖାସ ନାହିଁ। ହେଇପାରେ ବାକି ପାପ ଗ୍ରହ ଇତ୍ୟାଦିର ଦୃଷ୍ଟି ଥିଲେ ଅପ୍ ଆଣ୍ଡ ଡାଉନ୍ ହବ, 10ଟା କାମ ଛାଡ଼ିବ, 10ଟା କାମ ଧରିବ। କିନ୍ତୁ ଗୁରୁ ବୃହସ୍ପତି ଶୁଭ ଦୃଷ୍ଟି ନିଜ ଘରକୁ ଦେଖୁଥିବା ହେତୁରୁ ଏଇଠି ଗୋଟେ 100% ସଷ୍ଟେନେବିଲିଟି ଲାଇଫ ଲଙ୍ଗ ଦବ। ଏଠି ନାହିଁ ବୋଲି ପୃଥିବୀରେ କୌଣସି ଜ୍ୟୋତିଷ କାଟି ପାରିବେ ନାହିଁ, because ମୋ ଲାଇଫରେ ବି ମୁଁ ଦେଖି ଦେଖି ଆସିଛି, ମୋର କ୍ୟାରିୟର ହାଉସକୁ ଗୁରୁର ଦୃଷ୍ଟି ଅଛି, ହଜାରେ ଅପ୍ ଡାଉନ୍ ହେଇଯାଉ, ହଜାରେ ଅପ୍ ଡାଉନ୍ ହେଇଯାଉ। ହଁ, ଗୁରୁ 6ରେ 6 ନମ୍ବରରେ ଆସିକି ନିଜର ଶକ୍ତିକୁ ହରେଇ ଦିଏ, ବଟ୍ ଦୃଷ୍ଟି, ଅମୃତ ଦୃଷ୍ଟି ଯେତେବେଳେ କ୍ୟାରିୟର ହାଉସରେ ପଡିଛି, ଏଜ୍ ଏ ଫାଦର ମୁଁ ଆପଣଙ୍କୁ ଏସୁରାନ୍ସ ଦଉଛି, ଗ୍ୟାରେଣ୍ଟି 100% ଯେ ଅନ୍ ବେସ୍ ଅଫ୍ କ୍ୟାରିୟର ସେ 10ଟା କାମ ଛାଡ଼ି ଦେଇପାରେ, ଉପରକୁ ଚଢିକି ତଳେ ପଡିପାରେ, ବଟ୍ କ୍ୟାରିୟର ଗୋଟେ ବେଶ ସଷ୍ଟେନେବଲ ରହିବ। ଏବେ ଆପଣଙ୍କର ଦ୍ୱିତୀୟ କଣ୍ଡିସନକୁ ଆସେ ଯେ ବର୍ତ୍ତମାନ ଯେହେତୁ ସେ ପାଠ ପଢି ସାରିଲା, କୋଉ ରାସ୍ତା ସିଏ ସିଲେକ୍ଟ କରିବା ଦରକାର, କୋଉ ରାସ୍ତାରେ ଯିବା? Good question as a parent, ବହୁତ ଧନ୍ୟବାଦ, ଭଲ ପ୍ରଶ୍ନ କଲେ। ଏବେ ସେ ଦିଟା ଅପସନ ଦଉଛି। ଗୋଟେ ଆପଣ କହୁଛନ୍ତି ଯେ ଭୁବନେଶ୍ୱରରେ ରହିକି ଇଞ୍ଜିନିୟରିଂ ଫିଜିନିୟରିଂ, ବିଟେକ୍ ମିଟେକ୍ ସିଟେକ୍ କଣ କଣ କରୁ, ଆଉ ସେ ଘର ପାଖରେ ରହୁ, ଆଉ ଚାନ୍ସ ବେଶୀ ଅଛି ଯେହେତୁ he is not matured, ବାହାରକୁ ଗଲେ ହେଇପାରେ ଛୁଆ ବାଇସ୍ଡ ହେଇପାରେ, ଗଲତ ରାସ୍ତା ଧରିପାରେ। ଆପଣ ତାକୁ ଘରେ ସିନ୍ଧୁକରେ ବନ୍ଦ କରିକି ରଖିଲେ ବି ସିଏ ଯଦି ଖରାପ ରାସ୍ତା ଯିବାର ଥିବ ନା, ତ ସିନ୍ଧୁକ ଭିତରେ ଖରାପ ରାସ୍ତାରେ। ଠିକ ଅଛି। ତେଣୁ ଆପଣଙ୍କୁ ମୁଁ କହି ରଖେ ଯେ ଆପଣଙ୍କୁ ମୋଟେ ୱରିଡ ହବାର ନାହିଁ। ଦେଖନ୍ତୁ, ଖରାପ ରାସ୍ତାରେ ଯିବ ମାନେ କଣ? କଣ ଖରାପ ରାସ୍ତା ମାନେ କଣ କହୁଛନ୍ତି? ପଞ୍ଚମକାର। No, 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 that is ସେଟା ପଛର କଥା ଅଟେ। କଣ ପଢିଲା, କେତେ ବଡ ଡିଗ୍ରୀ ଆଣିଲା, କେଡେ ବଡ ସାର୍ଟିଫିକେଟ ନେଇକି ଆସିଲା, ଆଇଆଇଏମ କଲା, ବିଆଇଏମ କଲା, ବିଟେକ୍ କଲା, ସେଗୁଡାକ ପାଦର ଧୂଳି ବି ନୁହଁ ଆଜିର ଡେଟ୍ରେ। ଠିକ ଅଛି, that is not the meaning, at least meaning. ମିନିଂଟା ହେଲା ଯୋଉଟା ଗୋପବନ୍ଧୁ କହିକି ଯାଇଛନ୍ତି, ମଣିଷ ଭଳିଆ ମଣିଷଟିଏ ହେଲା କି ନାହିଁ, କାଲି ପଢି ଲେଖିକି ମାକୁ ମା ବୁଝିଲା ନା ନାହିଁ, ବାପକୁ ବାପ ବୁଝିଲା ନା ନାହିଁ, ଲୋକଙ୍କୁ ଲୋକ ବୁଝିଲା ନା ନାହିଁ, ସିଏ କଣ ପଢିବ? That is ଆଜିର ଡେଟ୍ରେ ପଇସା ଦିଅନ୍ତୁ ନା, ମୁଁ ଆପଣଙ୍କୁ କଣ କଣ ସାର୍ଟିଫିକେଟ ସବୁ ଲୋକ ବସିଛନ୍ତି ବସିକି ଦେବା ପାଇଁ। ସେ ଡୁ ମାନେ ଆପଣଙ୍କୁ କଲେଜ ଯିବା ଦରକାର ନାହିଁ, ପାସ୍ ହେଇକି ସେ ଝଞ୍ଜରା ନା କଣ ସେ ଝଞ୍ଝଟ ଏଇ ଯୋଉ ଫିଲ୍ମ କରିଥିଲା ନା କଣ ତା ନା, ସେ ଅମୀର ଖାନ, ହଁ, ସିଏ ଆଉ ଜଣଙ୍କ ପାଇଁ ଇଞ୍ଜିନିୟରିଂ ଲେଖୁଥିଲା ବସିକି। ଠିକ ଅଛି, ତ that is not the matter. ଆଉ ଆପଣ ଅଥେଣ୍ଟିକାଲି ପଢିକି ବି ପାଠ ପଢି ଦିଅନ୍ତୁ, ଇଣ୍ଡିଆନ ସାର୍ଟିଫିକେଟର ମୂଲ୍ୟ ଇଣ୍ଟରନ୍ୟାସନାଲ ଲେଭେଲରେ ଜାଣିଛନ୍ତି, ଏଗୁଡ଼ା ଥିଓରି ବାଲା ଗୁଡାକ।
ତେଣୁ ସେଠି କେହି ମାନ୍ୟତା ଦିଅନ୍ତିନି ଆଉ ଦେବେ ନାହିଁ ମଧ୍ୟ, କାହିଁକିନା we are least concerned about the practical knowledge in our education system. Alternately କ'ଣ କରିବ? ଗୋଟେ ଚାକର, ନୌକର, ଗୁଲାମ ହବ କୋଉ ପ୍ରାଇଭେଟ ଫାର୍ମରେ କି କୋଉ ଗଭର୍ଣ୍ଣମେଣ୍ଟ ଫାର୍ମରେ, ତାଠୁ ଅଧିକା କିଛି ହେବାର ନାହିଁ। ତ ସେଠି that is not the matter. ଆପଣଙ୍କର ବହୁତ ଭଲ question as a parents, as a father. ଆପଣଙ୍କ ମାନେ I salute you for this, that କି ଯୋଉ ଚିନ୍ତାରେ ଅଛନ୍ତି ଯେ ମୋ ଛୁଆ କାଳେ ଖରାପ ନ ହେଇଯାଉ, ତ ମୁଁ ସେଇଟା ଆପଣଙ୍କୁ କନଫର୍ମେସନ କରୁଛି। ଦେଖନ୍ତୁ, ପୁରା କନଫିଡେନ୍ସ ସହିତ କରୁଛି କ'ଣ ଯେ ଛୁଆ ଖରାପ କୋଉ ରାସ୍ତାରେ ହେବେ? ଖରାପ ମାନେ କ'ଣ? ପଞ୍ଚମକାର, ମଦ, ମାଂସ, ମହିଳା ଇତ୍ୟାଦି ଇତ୍ୟାଦି, ପଞ୍ଚମକାର ଯୋଉଟା ଅଛି। ଯଦି ଏଇଠି ପଡିଲେ ଖରାପ, ଆଉ ଖରାପ ହେବାର କଣ ଅଛି? ଯଦି ମରେ ମଦ ପିଇଲା, ବାକି କଣ ରହିଲା? ମଦ ମିନ୍ସ ପୁରା ପଳେଇଗଲା, ଡ୍ରଗ୍ସ, ନିଶା ଇତ୍ୟାଦି। ତ ଯଦି ପଞ୍ଚମକାରରୁ ବଞ୍ଚିଗଲା, ସେ ହେଇଗଲା। ହଁ, ଆଉ ମୁହଁରେ ରାହୁ ବସିଛି, ମୁହଁରେ ରାହୁ, ରାହୁ ମାନେ ମଦ, ରାହୁ ମାନେ ଡ୍ରଗ୍ସ, ରାହୁ ମାନେ, ବଟ୍ ଇଏ ସେ ରାସ୍ତାକୁ ଆଜି ନହେଲେ ଟାଣିବ, ଆଟଲିଷ୍ଟ କିଛି ନହେଲେ ନା ଖଇନି ଟିକେ କି ତାଡ଼ି ଟିକେ। କିନ୍ତୁ ଗୁରୁର ଦୃଷ୍ଟି 1, 2, 3, 4, 5 ରାହୁ ଉପରେ ଗୁରୁର ଦୃଷ୍ଟି ଅଛି। ଯଦ୍ୟପି ଜଣେ ଆଉ ଜଣଙ୍କୁ ଦେଖାଦୁଖି ହଉଛନ୍ତି, ବଟ୍ ଏମିତି କଣ୍ଡିସନରେ ଇଭିନ୍ ମୁଁ ଲୋକ ଦେଖିଛି ଯୋଉମାନେ ପିଆଜ ରସୁଣ ବି ଖାଆନ୍ତିନି, ମାଛ, ମାଂସ, ଅଣ୍ଡା, ମହିଳା ତ ପଛର କଥା ଅଟେ, ଏମାନେ ପିଆଜ ରସୁଣ ବି ଖାଆନ୍ତି। ତେଣୁ ସେଇ କଣ୍ଡିସନରେ ଯଦି ଗ୍ରହ ବଳକୁ ବି ଦେଖିବି, ଗ୍ରହର ସ୍ଥିତିକୁ ବି ଯଦି ଦେଖିବି ଯେ ଯଦି ୟାକୁ ସେଇଭଳିଆ ବ୍ୟାକଅପ୍ ମିଳିଲା, ସ୍ପିରିଚୁଆଲ ନଲେଜ ମିଳିଲା, ତାହେଲେ ଇଏ ବିଗିଡ଼ିବ ନାହିଁ। କିନ୍ତୁ ଯଦି ସ୍ପିରିଚୁଆଲ ନଲେଜ ନ ମିଳିଲା, ସମ୍ଭବତଃ ସେଇ ରାସ୍ତାକୁ ଯାଇପାରେ। ଠିକ ଅଛି। ତେଣୁ ସେଇଟା ଆପଣଙ୍କର କର୍ତ୍ତବ୍ୟ, ଦାୟିତ୍ୱଟା ବୁଝିବା ଦରକାର ଯେ ମୋ ଛୁଆକୁ ପରେ ଡକ୍ଟର, ଇଞ୍ଜିନିୟର ଆଉ IIM, BIM କରେଇବି, ଆଗ ମଣିଷ ହବାର ଟ୍ରେନିଂଟା ଦେଇଦିଏ। ଆଣ୍ଡ ଏଇ କଣ୍ଡିସନରେ ଏତେ ଜଲ୍ଦି ଏମାନେ ବିଗଡ଼ନ୍ତି ନାହିଁ ଯଦି ଗୋଟେ ଲୋକ ଗଲତ ନ ଖାଇଲା। ସବୁ କିଛି ନିର୍ଭର କରେ ଖାଦ୍ୟ ଉପରେ। ଯଦି ସେ ବେଡ୍ ଡାଏଟ୍ର ହ୍ୟାବିଟ୍ରେ ଛୁଆ ଥିବ, ଇଆଡ଼େ ସିଆଡ଼େ ଲୋକଙ୍କୁ ଦେଖିକି, ଟିଭି, ନେଟ୍ ଦେଖିକି ଖାଉଥିବ, ଅଲଗା କଥା। ବଟ୍ ତାର ଯେତେବେଳେ ନିଜର କଣ୍ଡିସନ ଆସିଯିବ, ସେତେବେଳେ ସେ ଭଲ ଖାଇବ। ଓକେ, ଆଉ ଭଲ ରହିବ, ସେଠି କିଛି ଖରାପ ହବା ବାଲା ନୁହଁ। ଓକେ, ସେଥିପାଇଁ ୱରିଡ୍ ହେବା ଦରକାର ନାହିଁ। ଏଇ ଯୋଉ ତାର ମୁଖ୍ୟତଃ ତାକୁ ଗଲତ ରାସ୍ତାରେ ନେବା ବାଲା ଦିଟା ଯୋଉ କାଳସର୍ପ ଦୋଷ ଅଛି, ମ୍ୟାକ୍ସିମମ୍ ଛୁଆ, ବହୁତ ଲୋକ ମୋ ପାଖକୁ ଆସିଛନ୍ତି, ଏଇ କଣ୍ଡିସନ ଯେତେବେଳେ ହାଇପର ଆକ୍ଟିଭ ହୁଏ, ସେତେବେଳେ ପିଲାମାନେ ବିଗିଡି ଯାଇଥାନ୍ତି। ହେଲା ତ ଆପଣ ଏଜ ଏ ଫାଦର ଯେତେ ଜଲ୍ଦି ପାରୁଛନ୍ତି ତାର କାଳସର୍ପ ଦୋଷଟା ନିବାରଣ କରେଇ ଦିଅନ୍ତୁ। ତା ପାଇଁ ଆପଣ ଯେବେ କହିବେ, ଏଇ ଶ୍ରାବଣ ମାସଟା ଭଲ ଟାଇମ ହବ, ଆଉ 2 ମାସ ରହିଲା, ସେଇ ଟାଇମରେ କରିଦବା। ଆଉ ତାର ବର୍ତ୍ତମାନ ତ ଗୁଡ୍ ଆଣ୍ଡ ଗ୍ରାଣ୍ଡ ପିରିୟଡ ହେବାକୁ ଯାଉଛି। ଶନି ମହାଦଶା ତାର ସରିଲା। ସେଇଥିପାଇଁ ଆପଣମାନେ ଏତେ ସବୁ ବାପର ଶନି ମହାଦଶାକୁ, ବାପର ଶନି ସାଢେ ସାତକୁ ପୁଅର ଶନି ମହାଦଶାକୁ ଶନି ସାଢେ ସାତି 50% ଆଉଟ୍ ହେଇଯିବ। ଯେହେତୁ ମହାଦଶାନାଥ ଯେତେବେଳେ ଚେଞ୍ଜେସ୍ ଆସିଯାଏ ନା, ସେତେବେଳେ ଲାଇଫ ଚେଞ୍ଜିଂ କଣ୍ଡିସନ ଆସିବ। ହଁ, ବୁଧ ମହାଦଶା ତାର ଯବାନ ଅବସ୍ଥାରେ ଆସୁଛି। ଆପଣ ପାଠ ପଢେଇବା କଥା କହୁଛନ୍ତି, ବୁଝିପାରିଲେ? ଇଏ ମାନେ ପୋଖତ ବ୍ୟବସାୟୀର ମାନସିକତା ରଖିବ। ହଁ, ତେଣୁ ତାର ଏନର୍ଜି ଡାଇଭରସନ ସିଆଡକୁ ଯିବ। ଠିକ ଅଛି। ଆଉ ବ୍ୟବସାୟ, ଜଳଜନିତ। ତେଣୁ ମୁଁ କହିବି ତାକୁ ପାଠ ପଢା ସହିତ ତାକୁ ତା ଏନର୍ଜିକୁ ଡିଷ୍ଟର୍ବ କରନ୍ତୁନି। ସେ if he interested for something, business ଇତ୍ୟାଦି, ତ ତାକୁ ସପୋର୍ଟ କରନ୍ତୁ। ଓକେ, ଏବେ ଆପଣଙ୍କର ଯୋଉ ମୁଖ୍ୟ ପ୍ରଶ୍ନ ଥିଲା ସେଇଠିକି ଆସିବି। ଆପଣ ଯୋଉ କହିଲେ ଯେ ମୁଁ ମୋର ଡିସିଜନଟା କ'ଣ ହେବା ଦରକାର, ଲୋକାଲି ପଢିବ ନା ବାହାରକୁ ପଢିବ? ଦେଖନ୍ତୁ, ଗୁଡ୍। ଦେଖନ୍ତୁ, ଇଞ୍ଜିନିୟରିଂ ଆଉ ମ୍ୟାନେଜମେଣ୍ଟ ଦୁଇଟା ଯାକ ଗୋଟେ ଗୋଟେ ପ୍ରକାର ମତେ ଦେଖାଯାଉନି ଯେ ଇଏ ସେ ମାର୍ଗରେ ଯାଇକି କ୍ଲିକ୍ କରିବ ବୋଲି। ଯୋଉ ମାର୍ଗଟା ଆପଣ କହୁଛନ୍ତି, ଇଞ୍ଜିନିୟରିଂ ହେବା ପାଇଁ 10th ହାଉସର ଏନର୍ଜି ଆଉ conjunction of planet and aspect to the planet ଏଇଠି ଦେଖଉ ନାହିଁ ଆପଣଙ୍କ କୁଣ୍ଡଳୀରେ।
ଯଦି ସେ ଇଞ୍ଜିନିୟର ହେଇ ବି ଗଲା, ସେ ଗୋଟେ ଲଲ ଇଞ୍ଜିନିୟରଟେ ହବ, ବୁଝିପାରିଲେ? ତ ସେ is not practical engineer. ପଇସା ଦେଇକି ଇଞ୍ଜିନିୟର, ବାପା କହିଛି ଇଞ୍ଜିନିୟର, ମା କହିଛି ଡକ୍ଟର, ତେଣୁ ହେଇଗଲା। ଆଉ ତାର ନୈସର୍ଗିକ ଏନର୍ଜି ଏଠି ଇଞ୍ଜିନିୟରିଂର ଦେଖଉନି ନାହିଁ। ତ what about that? Not worried about that. ଝାଞ୍ଜରକୁ ବସେଇଦେବେ, ତା ନାଁରେ ପଇସା ପତ୍ର ଦେଇକି ଗୋଟେ ପାଠ ପଢେଇ ଦେବେ, ସେ ଇଞ୍ଜିନିୟର ହେଇଯିବ, ଆଉ କଣ ହଉଛି? ଯେହେତୁ ମୀନ ରାଶି ଅଟେ, ସାଢେ ସାତିର କଣ୍ଡିସନ ଅଟେ, ସାଢେ ସାତିରେ ପ୍ରତ୍ୟେକ ଜିନିଷକୁ ଡିଲେ କରାଇବ ଏବଂ ନେଗେଟିଭକୁ କରାଇବ, ଲସେସ୍ କରାଇବ। ଦ୍ୱାଦଶରେ ଶନି ବସିଛି ବର୍ତ୍ତମାନ ଗୋଚରରେ। ତ ଏଇ ଟୋଟାଲ ଗୋଚରକୁ ଏବଂ ତାର କୁଣ୍ଡଳୀ ଦଶା ଅନ୍ତର୍ଦଶାକୁ ଯଦି ଦେଖାଯିବ, ତାହେଲେ 50% ତ ଯଦି କହିବି ଯେ ହଁ, ଯେ ଚାନ୍ସ is there, ଭାଗ୍ୟ ବଳରେ ମିଳିବ। ଆଣ୍ଡ ସେକେଣ୍ଡ ହେଲା ଯେ ଯେହେତୁ ଦେଖନ୍ତୁ, ସାଢେ ସାତିର any decision is not good, okay? କାହିଁକି ନା ଏଇ ଜାଗାରେ ଗୋଟେ ପନିଶମେଣ୍ଟ ଲେଭେଲର କଥାବାର୍ତ୍ତା ଆସିଯାଏ। ମୋ ମନର ହବ ନାହିଁ ହେଲା, କିନ୍ତୁ ମହାଦଶା ସିଏ ଅଲରେଡି 19 ବର୍ଷ ଭୋଗ କରି ସାରିଲାଣି ନା, ସରିଗଲାଣି, ଶନି ତାକୁ ଟ୍ରେଣ୍ଡ କରେଇଗଲାଣି। ଯୋଉ ପ୍ରଶ୍ନଟା ହେଲା, ଆରେ ସାଢେ ସାତି ମାନେ ତ ଆଚ୍ଛା ଆଚ୍ଛା ଲୋକ ଫେଲ ହୁଅନ୍ତି କିମ୍ବା କମ ନମ୍ବର ଆଣନ୍ତି, ବଟ୍ ଇଏ ବେଶୀ ଆଣିଲା, କାହିଁକି ଆଣିଲା? ସିଏ ଶନି ତାକୁ ଅଲରେଡି ମ୍ୟାଚିଓର୍ଡ କରେଇ ଦେଇଛି। ତେଣୁ ଏଇଠି ଡବଲ ଇମ୍ପାକ୍ଟ ଏଇ ଜାଗାରେ ପଡୁଛି। ଫୋର୍ଥରୁ ଯେତେବେଳେ 10th ହାଉସକୁ ଶନିର ଅସ୍ପେକ୍ଟ ପଡୁଛି, ସୂର୍ଯ୍ୟର ଅସ୍ପେକ୍ଟ ପଡୁଛି, ତ ସେଇ କଣ୍ଡିସନରେ ଗୋଟେ ଲୋକ ବର୍ତ୍ତମାନ କଣ୍ଡିସନକୁ ଯଦି କହିବେ, the chance is more good, okay? ଏଇଆ।